ରାଜ୍ୟରେ ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ମଧ୍ୟରେ ନବରଙ୍ଗପୁର ସହରରେ ଚିହ୍ନଟ ହେଲେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। ମ୍ୟୁନିସିପାଲିଟି ଅଞ୍ଚଳର 13 ନମ୍ବର ୱାର୍ଡ଼ରୁ ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ। ପୂର୍ବରୁ ତାଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ ସେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଓମିକ୍ରନ୍ ଆକ୍ରାନ୍ତ ଥିବା ସ୍ପଷ୍ଟ ହେବା ପରେ ତାଙ୍କୁ ନିଜ ଘରେ ହୋମ୍ ଆଇସୋଲେସନରେ ରଖାଯାଇଛି। ଆକ୍ରାନ୍ତଙ୍କ ପରିବାରର ଅନ୍ୟ 5 ଜଣ ସଦସ୍ୟମାନେ କୋଭିଡ ସଂକ୍ରମିତ ହୋଇଥିବା ବେଳେ ସମସ୍ତଙ୍କର ସାମାନ୍ୟ ଲକ୍ଷଣ ରହିଛି।
ଯେଉଁଟା ଆମର ଗୋଟେ ପଜିଟିଭ୍ ଆସିଛନ୍ତି, ତାଙ୍କର ଆମର ସେ ନବରଙ୍ଗପୁର ପୌରପାଳିକାରେ ଅଛନ୍ତି ଆଉ ତାଙ୍କର କଣ୍ଟାକ୍ଟ ଟ୍ରାସିଂ ମଧ୍ୟ କରାଯାଇଛି। ଆଉ କଣ୍ଟାକ୍ଟ ଟ୍ରାସିଂ ଫଳରେ ଆଉ ତିନୋଟି ପଜିଟିଭ୍ ଆସିଛନ୍ତି, କିନ୍ତୁ ସେମାନେ ଓମିକ୍ରନ୍ ବୋଲି ଜଣାପଡ଼ିନାହିଁ। ତାଙ୍କର ବି ଜେନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଛି। ବର୍ତ୍ତମାନ ସୁଦ୍ଧା ଆମର ଓମିକ୍ରନ୍ ଭେରିଆଣ୍ଟର ଗୋଟେ ଚିହ୍ନଟ ହେଇଛି। ତେଣୁ ସେଇ ଜାଗାକୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ କରୁଛୁ। ଆଉ ତାଙ୍କର 16 ଦିନ ପରେ ଆଉ ଥରେ ଟେଷ୍ଟ, 11 ଦିନ ପରେ ଆଉ ଥରେ ଟେଷ୍ଟ କରିବା। ଆଉ ତାଙ୍କର ନେଗେଟିଭ୍ ହେଲେ ତାଙ୍କୁ ଆମେ ଡିସଚାର୍ଜ କରିବା ଟ୍ରିଟମେଣ୍ଟରୁ, ତଥା ଆଉ 7 ଦିନ ସିଏ ତାଙ୍କର ସେଲ୍ଫ ହେଲ୍ଥ କେୟାରରେ ରହିବେ।
ଓମିକ୍ରନ୍ ଆକ୍ରାନ୍ତ ଜଣକ ପୂର୍ବରୁ 14 ଦିନ ମଧ୍ୟ ହୋମ୍ ଆଇସୋଲେସନରେ ରହିଥିଲେ। ଆକ୍ରାନ୍ତ ଜଣକ ସ୍ୱାସ୍ଥ୍ୟ ବିଭାଗର ନଜରରେ ରହିଥିବା ସୂଚନା ଦେଇଛି ବିଭାଗ। ଆଜି ଜିଲ୍ଲାରେ 25 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 69। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।